ଆଉ ତା ବାପାଙ୍କ ପାଇଁ ସଜା ହେଲା। ସେ ତାଙ୍କ ମାମାର ଆଉ ତାର ଚଟର ପଟରକୁ ଶୁଣିବେ, ସବୁବେଳେ ଶୁଣିବାକୁ ହବ। ମା, କ'ଣ କରୁଛ ଏସବୁ?
ଚିକି, ରୁହି ସିନା ଦୋଷ କରିଛି, ହେଲେ ଆମେମାନେ ବି ତ ଭୁଲ କରିଛୁ ନା?
ହେଲେ ମା, ତମେ ଯାହା ବି କରିଛ ମୋ ପାଇଁ ତ କରିଛ ନା?
ହଁ, ତୋ ପାଇଁ କରିଛୁ, କିନ୍ତୁ ଭୁଲ କରିଛୁ, ପାପ କରିଛୁ। ମାରେ, ପାରିବୁ ତ ଆମକୁ କ୍ଷମା କରିଦେବୁ?
ଭାଉଜ, ମୁଁ ଜାଣିଛି ଥରେ ନୁହଁ 100 ଥର ଭୁଲ ମାଗିଲେ ବି ମୁଁ କେବଳ ଦଣ୍ଡ ପାଇବାର ଯୋଗ୍ୟ, କିନ୍ତୁ ପ୍ଲିଜ୍ ଆଜି ଶେଷ ଥର ମୋତେ ତମ ସାନ ଭାଇ ଭାବିକି କ୍ଷମା କରିଦିଅ ଭାଉଜ, ପ୍ଲିଜ୍।
କିନ୍ତୁ ମୁଁ କାହାକୁ ବି କ୍ଷମା କରିବିନି। ଆଜି ଚିକି ଅଦାଲତରେ କେବଳ ସଜା ହିଁ ଅଛି। ଆଇ, ତମ ସଜା ହେଲା ତମକୁ ଯେତେ ନିଦ ଲାଗୁନା କାହିଁକି, ତମେ କୁନି ଅଗସ୍ତିକୁ କାହାଣୀ ଶୁଣେଇବ। ଆଉ ଲକି, ତମେ ସବୁଦିନ ତାକୁ ବୁଲେଇବା ପାଇଁ ନବ, ସେ ବି ନିଜ କାନ୍ଧରେ ବସେଇକି। ଆଉ ମା, ତମେ ତାକୁ ଚକୋଲେଟ୍ ଆଉ ଗିଫ୍ଟ ଦେଇକି ବିଗାଡ଼ିବ। ଆଉ ତା ବାପାଙ୍କ ପାଇଁ ସଜା ହେଲା ସେ ତାଙ୍କ ମାମାର ଆଉ ତାର ଚଟର ପଟରକୁ ଶୁଣିବେ, ସବୁବେଳେ ଶୁଣିବାକୁ ହବ। ମମ୍, ତମ କାମ କେବଳ ସୁପରଭାଇଜ କରିବା।
ମଞ୍ଜୁର ହେ ଜଜ୍ ସାହିବା।
ଅଦାଲତ ବରଖାସ୍ତ ହେଲା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।